ପିଲାମାନେ, ଆମେ ଯଦି ଦେଖିବା ଉପପାଦ୍ୟ 10, ତ ଉପପାଦ୍ୟ 10ରେ କ'ଣ ଦେଇଛି? ଉପପାଦ୍ୟ 10ର ସାମାନ୍ୟ କଥନରେ ଦେଇଛି ଯେ ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ, ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ରହିଛି, ତ ସେମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ବହିସ୍ଥ କୋଣର ପରିମାଣ କ'ଣ ହେବ ନା ଏହାର ଅନ୍ତସ୍ଥ, ତା ଭିତରେ ଥିବା ଦୂରବର୍ତ୍ତୀ କୋଣ, ଅନ୍ତସ୍ଥ ଦୂରବର୍ତ୍ତୀ ଯେଉଁ ଯେ କୋଣ ଦୁଇଟା ରହିଲେ ସେମାନଙ୍କର ପରିମାଣର ସମଷ୍ଟି ସଙ୍ଗେ ସମାନ। କ'ଣ ଦେଇଛି ଆସ ଦେଖିବା। ତେଣୁ ପ୍ରଥମେ କ'ଣ କରିବା ନା ତ୍ରିଭୁଜ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛେ, ତେଣୁ ଗୋଟେ ତ୍ରିଭୁଜର ଆମେ ଚିତ୍ର ଅଙ୍କନ କରିଦେବା। ମନେ କରାଯାଉ ଏଇଠି ହେଲା ABC ଏକ ତ୍ରିଭୁଜ, ABC। ସେଟାରେ କ'ଣ କହିଛି ନା ଏକ ବହିସ୍ଥ କୋଣର ପରିମାଣ। ଆମେ ଯେକୌଣସି ଗୋଟେ ବହିସ୍ଥ କୋଣକୁ ନେଇକି ତାର ପ୍ରମାଣ ଆମେ ଦେଖିବା। ମନେ କରାଯାଉ ଏଇଠି ସି ବିନ୍ଦୁରେ ଥିବା ବହିସ୍ଥ କୋଣ ଆମେ ଅଙ୍କନ କରିଦେଲେ, ଆଉ ଏଇଠି ଗୋଟେ ନାଁ ଦେଇଦେଲେ, ତାର ନାଁ ହେଲା ଡି। ଏଇଠି ବହିସ୍ଥ କୋଣ ହେଲା ACD। ଯଦି ଆମେ ଏଇଟା ଦେଖିବା ବହିସ୍ଥ କୋଣ, ଏଇଟା ଯଦି ବହିସ୍ଥ କୋଣ ହେଲା, ଏ ସମସ୍ତ ହେଲେ ତାର ଅନ୍ତସ୍ଥ କୋଣ, ଏ କୋଣ, ବି କୋଣ ଆଉ ସି କୋଣ, ଏ ତିନିଟା ହେଲା ତାର ଅନ୍ତସ୍ଥ କୋଣ। କିନ୍ତୁ କ'ଣ କହିଛି ନା ଏହାର ଅନ୍ତସ୍ଥ କୋଣ ହେଇଥିବ ମାତ୍ର ଦୂରବର୍ତ୍ତୀ ହେଇଥିବ। ଦୂରବର୍ତ୍ତୀ ଅର୍ଥ ଏଇ ତିନିଟା ଭିତରୁ ଏଇ ସି କୋଣଟା ହେଲା ଏଇ ବହିସ୍ଥ କୋଣ ନିକଟରେ ଅଛି, ତା ପାଖରେ ଅଛି, ତାକୁ ଲାଗିକି ଅଛି, ଆଉ ଏମାନେ ଦୁଇଟା ହେଲେ ଦୂରରେ ଅଛନ୍ତି। ଏଇଟା ହେଲା ନିଜ ଘର, ଏଇଟା ହେଲା ମାଉସୀ ଘର, ମାମୁଁ ଘର, ଏମାନେ ସବୁ ଡିଷ୍ଟାନ୍ସରେ ଅଛନ୍ତି, ଦୂରରେ ଅଛନ୍ତି। ତ କହିବାର କଥା ହେଉଛି ଏଇ ବହିସ୍ଥ କୋଣର ପରିମାଣ, ସିଏ କହୁଛି ଏଇ ବହିସ୍ଥ କୋଣର ପରିମାଣ ଏଇ ଅନ୍ତସ୍ଥ ଯେଉଁ ଦୂରବର୍ତ୍ତୀ ଦୁଇଟା କୋଣ ଯେଉଁ ରହିଲେ ଏଇ ଦୁଇଟା ମିଶିଲେ ୟା ସାଙ୍ଗରେ ସମାନ ହେବ ବୋଲି ଆମେ ପ୍ରମାଣ କରିବା। ତ ପ୍ରମାଣ କିପରି କରିବା ତାକୁ ଦେଖିବା, କିନ୍ତୁ ତା ପୂର୍ବରୁ ଆସ ଲେଖିଦେବା ଆମେ ଯାହା ଚିତ୍ରରେ ଯାହା ନେଇଛେ ବା ଦତ୍ତ ଯାହା ଦେଇଛି। ତ ଏଠି ଚିତ୍ର ଲେଖି ସାରିଲା ପରେ ଦତ୍ତ କ'ଣ ଦେଇଛି ନା ଦତ୍ତ ଦେଇଛି ତ୍ରିଭୁଜ ABC। ABC ଗୋଟେ ତ୍ରିଭୁଜ ଆଉ ଇଏ ହେଲା ତାର ବହିସ୍ଥ କୋଣ। ତେଣୁ ଲେଖିବା ତ୍ରିଭୁଜ ABC ରେ ACD ଏକ ବହିସ୍ଥ କୋଣ। ବହିସ୍ଥ କୋଣ। ତାପରେ କ'ଣ ନା ଆର ଅନ୍ତସ୍ଥ ଦୂରବର୍ତ୍ତୀ ଯେ ଦୁଇଟା ରହିଲେ ଏ କୋଣ ଆଉ ବି କୋଣ, ସେଇଟାକୁ ଆମେ ଲେଖିଦେବା ଯେ ଏ କୋଣ ଓ ବି କୋଣ, କହିବା ଏ କୋଣ ବି କୋଣ, ତାକୁ କିନ୍ତୁ ସାଇନ୍ ଲାଙ୍ଗୁଏଜ ଏଭଳିଆ ଲେଖିବା, ଏ କୋଣ ଓ ବି କୋଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। କୋଣ ଦ୍ୱୟ ଲେଖିଲେ ମଧ୍ୟ ହବ, ହେଲା କି? ତାପରେ ଆମେ କ'ଣ କରିବା, ପ୍ରାମାଣ୍ୟ ଦେଖିବା। କ'ଣ ଆମକୁ ପ୍ରମାଣ କରିବାକୁ ପଡ଼ିବ? କ'ଣ ଆମକୁ ପ୍ରମାଣ କରିବାକୁ ପଡ଼ିବ ନା ଏଇଠି ଦେଇଛି, ଏଇଠି ବହିସ୍ଥ କୋଣର ପରିମାଣ କ'ଣ ହବ ନା ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଅର୍ଥାତ୍ ଏଇ ବହିସ୍ଥ କୋଣଟା ଏଇ ଦୁଇଟା ମିଶିଲେ ତା ସାଙ୍ଗରେ ସମାନ ହବ। ତ ସେଇଟାକୁ ଆମେ ଲେଖିଦେବା ଯେ ମେଜରମେଣ୍ଟ ACD ବହିସ୍ଥ କୋଣ ଇକ୍ୱାଲ୍ ଟୁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ମିଶିଲେ ଯେତିକି ହେବ, measurement A plus measurement B। ପିଲାମାନେ ଏଇଠି ଦେଖ, ଏଇଠି ଆମେ ଯେତେବେଳେ ଲେଖିଛେ ଖାଲି କୋଣ ଲେଖିଛେ, ଏଠି ମେଜରମେଣ୍ଟ ଦେଇନେ, କିନ୍ତୁ ଏଇଠି ଦେଖିଲା ବେଳକୁ ମେଜରମେଣ୍ଟ ଦେଉଛେ, କାହିଁକିନା ଯେଠି ଆମେ ପରିମାଣ ମାପିବା ତାକୁ ଆମେ ମେଜରମେଣ୍ଟ ଦେବା। ଏଇଠି ଖାଲି କୋଣ କଥା କହୁଥିଲେ, ACD ଗୋଟେ ବହିସ୍ଥ କୋଣ, ତା ପରିମାଣ କଥା ଆମେ କହୁନଥିଲେ। ଏ ଆଉ ବି ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ପରିମାଣ କଥା କହୁନଥିଲେ, କିନ୍ତୁ ଏଇଠି ACD ର ପରିମାଣ, ଏ ର ପରିମାଣ ଆଉ ବି ର ପରିମାଣ ମିଶିଲେ ତା ସାଙ୍ଗରେ ସମାନ ବୋଲି ଆମେ ଲେଖିଲେ, ହେଲା କି? ଆପରେ ଆସ ଦେଖିବା ତାକୁ ଆମେ କିପରି ପ୍ରମାଣ କରିବା। ପ୍ରମାଣରେ କ'ଣ ଆମେ ଲେଖିବା ନା ପ୍ରମାଣରୁ ଆମେ ଜାଣିଛେ ଯେ A plus B plus C ତ୍ରିଭୁଜର ତିନିଟା କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ସେଇଟାକୁ ଆମେ ପ୍ରଥମେ ଲେଖିବା measurement A plus measurement B plus measurement C equal to 180 degree। ଏଇଟା ହେଲା ଇକ୍ୱେସନ୍ 1 ମନେ କରାଯାଉ, ଏଇଟା ଆମେ ଉପପାଦ୍ୟରୁ ଜାଣିଛେ। ପୁଣି ଆଉ କ'ଣ ଜାଣିଛେ ନା ଇଏ ହେଲା ଆମର ଏଇ ହେଉଛି ବହିସ୍ଥ କୋଣ ସାଙ୍ଗରେ କି ସମ୍ପର୍କ ଅଛି ନା ଏଇ କୋଣଟା ପ୍ଲସ୍ ଏଇ କୋଣଟା, ଏଇଟା ମନେ କରାଯାଉ 1 ନମ୍ବର କୋଣ ଆଉ 2 ନମ୍ବର କୋଣ, ଏଇ 1 ନମ୍ବର କୋଣ ଆଉ 2 ନମ୍ବର କୋଣ ମିଶିଲେ ମଧ୍ୟ 180 ଡିଗ୍ରୀ ବୋଲି ଆମେ ଜାଣିଛେ। କ'ଣ ପାଇଁ ନା ଏଇ ଦୁଇଟା ହେଲେ ସନ୍ନିହିତ ପରିପୂରକ କୋଣ, ହେଲା କି? ଏ ଅନ୍ତସ୍ଥ କୋଣ, ଏ ତାର ବହିସ୍ଥ କୋଣ, ସେଟା ଅଲଗା କଥା, କିନ୍ତୁ 1 ଆଉ 2 ହେଲେ ସନ୍ନିହିତ ପରିପୂରକ କୋଣ। ତେଣୁ ସେଟାକୁ ମଧ୍ୟ ଆମେ ଲେଖିପାରିବା ଯେ ମେଜରମେଣ୍ଟ, ପ୍ରଥମେ 1 ନମ୍ବରଟା ଯଦି ଲେଖିବା, 1 ନମ୍ବରଟା ACD କୋଣ, ତ ମେଜରମେଣ୍ଟ ACD କୋଣ ପ୍ଲସ୍ ମେଜରମେଣ୍ଟ ଏଇ ଭିତରଟା ACB, ହେଲା କି? ମେଜରମେଣ୍ଟ ACB କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 180 ଡିଗ୍ରୀ। ଇଏ ହେଲା 2 ନମ୍ବର ଇକ୍ୱେସନ୍। ଆକୁ ଲେଖିପାରିବ ଇଏ ହେଲା ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ଆଉ ଏଠୁ ଆମେ ଜାଣିଛେ, ଏଇଟା ହେଲା ଉପପାଦ୍ୟ 9। ଉପପାଦ୍ୟ 9ରେ ଯାହା ପଢ଼ିଥିଲେ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ବୋଲି। ତାପରେ ଦେଖ, ଏଇ ଦୁଇଟା ଯେହେତୁ 180 ଡିଗ୍ରୀ, ଇମ୍ପ୍ଲାଇଜ୍ that ଆମେ ତାକୁ ଲେଖିପାରିବା ଯେ measurement A plus measurement B plus measurement C equal to କେତେ ହେବ ନା ଏଇଟା ଆ ସାଙ୍ଗରେ ସମାନ ହେଇଯିବ। ଏଇଟା ବି 180 ଆଉ ଇଏ ବି 180। ତେଣୁ ତାକୁ ଆମେ ଲେଖିଦେବା measurement ACD plus measurement ACB implies that କ'ଣ ହେଲା ଦେଖ ନା, ଏଟାକୁ ଏ କୁ ଏ, ବି କୁ ବି ଆଉ ସି କୁ ସି ରହିଲା। ତାପରେ ଆଉ କ'ଣ ହେବ? ସି। ତାପରେ କ'ଣ ନା ଏଇ ACD, ACDଟା ସେଇ ACD ହେଇକି ରହିଲା, ପ୍ଲସ୍ ଏଠି ACB, ତା ବଦଳରେ ଆମେ ଖାଲି ମେଜରମେଣ୍ଟ ସି ଲେଖିପାରିବା। ଓକେ, ଏବେ କ'ଣ ହେଲା ଦେଖ, ଏପଟରେ ମେଜରମେଣ୍ଟ ସି ଆଉ ଏପଟରେ ମେଜରମେଣ୍ଟ ସି କଟିଗଲା, ବା ଏଇଟାକୁ ନେଇକି ଆରପଟରେ ମାଇନସ୍ କରିକି କରିପାରିବ। ତାପରେ ଆଉ କ'ଣ ରହିଲା ଦେଖ ନା, ତାପରେ ରହିଲା ଯେ measurement A plus measurement B equal to measurement ACD, ଯେଉଁଟାକି ଆମର ପ୍ରାମାଣ୍ୟରେ ଲେଖିଛେ। କିନ୍ତୁ ତାକୁ ଆମେ ଟିକେ ଆଉ ଟିକେ ସଜେଇକି ଲେଖିଦେବା। ମେଜରମେଣ୍ଟ ACD ଏଇଟାକୁ ଆମେ ଏପଟରେ ଲେଖିଲେ equal to measurement A plus measurement B। ଏଇଟା ଦେଖ, ଏଇ କଥାକୁ ଆମେ ଏଇ ପ୍ରାମାଣ୍ୟରେ ଲେଖିଛେ, ACD equal to A plus B ହେଇଗଲା ଆମର ପ୍ରମାଣ। ତେଣୁ ଲେଖିଦେବ ପ୍ରମାଣିତ ହେଲା। ଠିକ୍ ସେଇଭଳି ଇଏ ତ ଥିଲା ଉପପାଦ୍ୟ, ତାକୁ ନେଇକି ତୁମେ ଆହୁରି ଆଗକୁ ମଧ୍ୟ ପ୍ରମାଣ ଟିକେ ଅଧିକା ଦେଖିପାରିବ। ଏଠି ଯଦି ଧର ବଢ଼େଇଲ, ତ ଏଇ କୋଣଟାର ପରିମାଣ କେତେ ହେବ ନା ତା ପାଖରେ ଯିଏ ଅଛି ତାକୁ ଛାଡ଼ିଦେବ, ଆଉ ଏଇ ଦୁଇଟା ବି ପ୍ଲସ୍ ସି। ଠିକ୍ ସେଇଭଳି ଆକୁ ଯଦି ଆଗକୁ ବଢ଼େଇଲ, ଏଇ କୋଣଟା କେତେ ହେବ ନା ଆକୁ ଛାଡ଼ି ଦେଇକି ଆଉ ଯିଏ ରହିଲା ସି ପ୍ଲସ୍ ଏ ହେଲା କି। ତାପରେ ଆଉ କ'ଣ ନା ଏଇଟା ଥରେ ଏଇ ଗୋଟେ ଆଙ୍ଗେଲରେ ଗଲ, ଏଟାକୁ ଆଗକୁ ବଢ଼େଇଲ, ଏଟାକୁ ଆଗକୁ ବଢ଼େଇଲ, ଏଟାକୁ ଆଗକୁ ବଢ଼େଇଲ। ତାପରେ କ'ଣ କରିବା ନା ଦେଖ, ଏଟାକୁ ଯଦି ଆମେ ଆଗକୁ ବଢ଼େଇବା, ଏଇ କୋଣଟାର ପରିମାଣ କେତେ ହେବ? ଏଇଟା ଏ ପ୍ଲସ୍ ସି ସାଙ୍ଗରେ। ପୁଣି ଏଟାକୁ ଯଦି ଆଗକୁ ବଢ଼େଇବା, ଇଏ ପୁଣି ଗୋଟେ ବହିସ୍ଥ କୋଣ ବାହାରିବ। ତେଣୁ ଏ କୋଣର ପରିମାଣ କେତେ ହେବ? ଏଇ ଦୁଇଟା ସାଙ୍ଗରେ ସମାନ ହେବ। ପୁଣି ୟାକୁ ଯଦି ଆଗକୁ ବଢ଼େଇବା, ଏଇ ବହିସ୍ଥ କୋଣର ପରିମାଣ ପୁଣି ହେବ ନା ଆକୁ ଛାଡ଼ିଦେଲେ ଆଉ ଯିଏ ଯିଏ ରହିଲା, ହେଲା କି। ତ ଏଇଭଳି ଆମେ ବହିସ୍ଥ କୋଣ ପାଇପାରିବା କେତେଟା ନା 1, 2, 3, 4, 5, 6। ଗୋଟେ ତ୍ରିଭୁଜରେ ଆମେ 6ଟା ବହିସ୍ଥ କୋଣ ଅଛି। ଯଦି ଅଧିକା ବିସ୍ତୃତ କରିବା ପାଇଁ ଚାହିଁବ, ଏ ବିଷୟରେ ମଧ୍ୟ ତୁମେ ଜାଣିପାରିବ। ଓକେ।